ମଉସା ନମସ୍କାର। ମଉସା ନମସ୍କାର। ଭାଇ ନମସ୍କାର। ମା ନମସ୍କାର। ହଁ, ଶାନ୍ତି କୁଆଡ଼େ ଗଲେ? ଶାନ୍ତି
ହଁ ସନା,
ଆଜି ବୋଧେ କରପଟିଆ ଅଛ ବୋଧେ। ଆଜ୍ଞା ନମସ୍କାର।
ସନା, କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତ?
ଆଜ୍ଞା। ଜାଣିଲ ସାନ୍ତେ, ମୁଁ ଗାଁରେ ନଥିଲି।
ହଁ, ଆଉ କୁଆଡେ?
କଣ କଲି କହିଲ? ଏଇ ଗାଁରେ ସେବା କରୁଥିଲି ଯେ ବର୍ତ୍ତନ ଠିକରେ ଦେଲେନି।
ହଁ,
ଯଦି ନଦେଲେ କୁଆ ଗଲି ଜାଣିଛ?
କୁଆଡେ?
ଏକାଥରକେ ସୁରାଟ ପଳେଇଲି।
ସନା, ତୁ ତ ସୁରାଟରେ ରହିଲୁ, ଆମେ ଯୋଉ ଗାଁ ଭାଇମାନଙ୍କ ସେବା ହବ କେମିତି କରିବ କିଏ?
ଆଜ୍ଞା। ହଁ, ଗାଁ ଭାଇମାନଙ୍କର ସେବା ହଉନି।
ହଉଛି କି?
ହୟ ସାନ୍ତେ, ସେ ମୋ ମାଇକିନାକୁ କହିକି ଯାଇଥିଲି।
ହଁ, କାହାକୁ?
ମାଇକିନାକୁ।
ତୋ ଭାରି ଜାଟି।
ହଁ ମ।
ସନା, ତୁ ଗଲା ଦିନୁ ତା ଦେଖା ଦର୍ଶନ ମିଳୁଛି?
ଆଜ୍ଞା। ହଁ, ଏ ସାନ୍ତେ, ତାକୁ ଏତେ ବୁଝେଇ ସୁଝେଇକିନି ଯାଇଥିଲି।
କଣ
କହିଲି ହେଲେ ମୁଁ ଆଇଲା ଜାଗା ତୁ ହେନ୍ତେ ସେବା କରୁଥିବୁ, ତାହେଲେ କରୁନି ନୁହଁ।
କହିବି କି ସେ କୁହାଯାଉଛି?
ଜାଣିଛ? ଦେ କହିଲ କହିଲ କହିଲ।
ସଦାବନା କରିବୁନି, ଶୁଣିବୁ ତ?
ନାଇଁ ନାଇଁ, ମୁଁ ସଦିବିନି। ହଁ, ଦେଖି କହିଲ।
ତାହେଲେ ଶୁଣୁ।
ଦେଖ ଦେଖ, କହ କହ, କୋ ଆଇନ ଯାଉଛି।
ଆରେ କପାଳ ତୋର ଫଟା ସନା,
ହଁ।
କପାଳ ତୋର ଫଟା। ସନା, ଆରେ ସ୍ତ୍ରୀ ତୋର ସିନେମା ଯାଉଛି, ଆରେ କରୁଛି ସେ ହଟ ହଟା ସନା, କପାଳ ତୋର ଫଟା।
ଆଜ୍ଞା। ଏ ବୋପା। ହଁ।
ସନା, ଆରେ ଧର୍ମ ଭାଇ ସେ କରିନା ବୁଲୁଛି, ବୁଲୁଛି ନଗର।
ଆଜ୍ଞା। ହଁ।
ସନା, ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ଆଜ୍ଞା। ସାନ୍ତେ, ଭାଇ ଏତେ ଦାମୀ ଜିନିଷ ଦଉନ୍ତି?
ହଁ, ଆରେ କିଏ ଦିଏ ଲୁଗା ପଟା ସନା, କପାଳ ତୋର ଫଟା।
ହଁ। ହଉ।
ଶୁଣିଲୁ ନା କଣ ବାକି ଅଛି?
ହୟ ସାନ୍ତେ, ଗୋଟେ କଥା କହିବି, ରାଗିବନି?
କଣ କହୁନୁ? ବିଲକୁଲ।
ହେ ସାନ୍ତେ, ମୋ ମାଇପ କଥା ତମେ ଏତେ କେମିତି ଜାଣିଲ?
କଣ ସନା?
ତମେ ତା ପାଖ ଲୋକ ନା? ଆଉ ତାହେଲେ କେମିତି ଜାଣିଲ?
ବିଲକୁଲ। ସୁମନ ଭାଇ,
ସୁମନ।
ବିଜୁ ଭାଇ, ଆଉ ମୁଁ, ଆମେ ଟିକେ କ୍ଲୋଜ ବନ୍ଧୁ ତ
ବିଜୁ। ହଁ, ଗୁଆ ଦିଆ ବନ୍ଧୁ ଆଉ। ହଁ, ନହେଲେ ଆଉ କେମିତି ହବ?
ନିହାତି। ହଁ, ଭାଇ ଆମର ଯୁଆଡେ ଯାଆନ୍ତି ମତେ କହନ୍ତି, ତୋ ଦୁଃଖ କଥା ସହିପାରିଲିନି, ସେ ମତେ କହିଲେ, ତେଣୁକରି ମୁଁ ତତେ କହିଲି।
ହଁ ହଁ,
କଣ ଭୁଲ କଲି?
ନାଇଁ, ଠିକ ଅଛ।
ସନା, ତୁ ତ ବିଦେଶରେ ରହିଲୁ, ତୋ ମାଇକ୍ ନା ସିଆଡେ କୁଆଡେ ବୁଲିଲା?
ଆଜ୍ଞା। ହଁ, କୁଆଡ଼େ ବୁଲିଲା ଆଉ।
ହଁ, ଗାଁ ସେବା ହେଲାନି, ଗାଁ ଭାଇ ମିଟିଂ ତତେ ଗାଁରୁ ବାହାର କରିଦେବେ।
ହଁ, ନାଇଁ ହେଲାନି, ମତେ ବାହାର କରିଦେବେ।
ସେବା ତ କରୁ, ଯାଇକି ଲାଭ କର।
ଜାଣିଲ ସାନ୍ତେ, ସେଇଟା ମଲ ମିଛ କଥା ଟିକେ ତୁମେ କହିଲ।
ହଁ, କିଏ କହିଲା?
ମୁଁ କହୁଛି, ପ୍ରମାଣ ଧରିକି ବୁଲୁଛି।
ପ୍ରମାଣ ଅଛି? ଦେଖିବା କହିଲ।
ଏଇ ସାନ୍ତେ, ମୁଁ ଯେତେବେଳେ ଆସିଲି ନୁହଁ କି, ସାନ୍ତେ ଜଣେ ତାଙ୍କ ପିଣ୍ଡାରେ ବସିଥିଲେ, ତାଙ୍କୁ ନମସ୍କାର ହେଲି।
ହଁ ହଁ ହଁ,
ସେ କହିଲେ, କିରେ ସୋନା, କହ ଏତେ ଦିନ ହେଲା କହିଯାଇଥିଲୁ, ଆଜି ଆଇଛୁ। ମୁଁ କହିଲି, ସାନ୍ତେ, ମୁଁ ଯାଇଥିଲି କୁଆଡ଼େ କହିଲେ ସୁରାଟ, ଆଜି ଫେରିଛି। ନା ଭଲ କଲୁ ଯେ ଫେରିଲୁ, ଯେ ଗାଁ ସେବା କରିବୁ? ମୁଁ କହିଲି ହଁ କରିବି। ନା ଯା ତାହେଲେ ସାନ୍ତାଣୀ ଲୁଗାପଟା ଆଣିକି ସଫାସଫି କରିକି ଦେଇଦେବୁ। ଏଠି ଧରିକି ବୁଲୁଛି ଦେଖୁନ।
ତତେ ଦେଲେ ତ
ଦେବେନି, ଏମିତି କରୁଥିଲି ଆଗରୁ।
ତୋ ଭାଗ୍ୟ କେତେ ଭଲ ସନା, ଲୁଗାପଟା ସଫା କରିକି ଶାନ୍ତ କମାନ ଘରେ ଦେଇକି ତ ଘରକୁ ଯା।
ମୋ ଭାଗ୍ୟ ହେଇଟା ନା ଆଉ। ଆଜ୍ଞା। ହଁ। ଆଜ୍ଞା। ତାହେଲେ ସଫାସଫି କରିଦେବା।
ନିହାତି।
ରେଡି।
ହଁ।
ଶାନ୍ତେ।
କଣ?
ସଫାସଫି ସରିଗଲା।
ହଁ।
ଯାଉଛି, କଣ କରିବି କହିଲ?
କଣ?
ଶାନ୍ତ ଘରେ ତାଙ୍କ ଲୁଗାପଟା ଦେଇଦେବି।
ହଁ।
ମୋ ଘରେ ଯାଇ ଟିକେ ରେଷ୍ଟ ନେବି।
ହଁ।
ଏ ଶାନ୍ତି।
କଣ?
ଆଗ ଘରଠୁ ଟିକେ ଦେଖିକି ଆସେ। ଏ ଶାନ୍ତି।
କଣ?
ତାକୁ ଆଗ ଘର ଟିକେ ବୁଲିକି ଆସେ।
ବୁଲିବାକୁ ଯିବୁ?
ଆଗ ମୁଁ ଦେଖିକି ଆସେ।
ହଁ, ଯାଉନୁ।
ଦେଖି। ହୟୋ ଶାନ୍ତି।
କଣ?
ଶଳା, ମୋ ଘର ବାହାରେ ପଟେ କଣ ତାଲା ପଡିଛି କବାଟରେ।
ତାଲା ପଡିଛି?
ହଁ।
ଆଉ କଣ କହୁଛୁ ତାହେଲେ, କଣ କରିବୁ?
ଶଳା, ମାଇକିନାଟା କୁଆ ଯାଇଛି ବୋଧେ। ଆଉ ଶାନ୍ତି, ଆଜି ଗୋଟେ ନାମ ଦେବି ତାକୁ। ଶାନ୍ତି ମ।
କଣ?
ଆଜି ଗୋଟେ ନାମ ଦେବି। କଣ କରିବି କହିଲ?
କଣ କରିବୁ?
ଯାଉଛି, ତାଲାଟାକୁ ବାଡ଼େଇକି ଭାଙ୍ଗିଦେବି।
ହଁ।
ଆଉ ଗୋଟେ ତାଲା ଆଣିକି ଭିତରେ ପଟେ ପକେଇବି।
ହଁ।
ଆରାମରେ ଭିତରେ ଶୋଇବି, ଦେଖିବି ଶାଳୀ ମାଇକିନିଆ କେତେବେଳେ ଆସିବ। କଣ କରିବି କହିଲ? ତା ଇଞ୍ଜିନ ଆଜି ସିଜି କରିବି। ଯଦି ନ କରିଛି ମଇନେ ସନାତନ ସେଠି।
ଜଣା ପଡିବ।
ଆଉ ଦେଖିବନି କି?
ହଁ, ହଉ।
ଆଗେ ଯାଉଛି।
ହଁ, ଯାଉନୁ।
ହଉ।
ହଁ।